ସୂର୍ଯ୍ୟପରାଗ ସମୟରେ ରନ୍ଧା ଖାଦ୍ୟ ବଣ୍ଟନ କଲେ ହେତୁବାଦୀ। ବ୍ରହ୍ମପୁର ସହରର ମାନବବାଦୀ ହେତୁବାଦୀ ସଂଗଠନ ପକ୍ଷରୁ ଲୋକଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ କରାଯାଇଛି। ପାକତ୍ୟାଗ ଓ ପୂଜାର୍ଚ୍ଚନା ନିଷେଧ ଥିବାବେଳେ ଲୋକଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ କରିବା ସହ ନିଜେ ମଧ୍ୟ ହେତୁବାଦୀମାନେ ଖାଇଥିଲେ।
ବିଜ୍ଞାନ ଆସିବା ପରେ ତାକୁ ଯଦି ଆମେ ପରମ୍ପରା ନାଁରେ ଆହୁରି ଆମେ ଚଲେଇ ରଖିବା, ପରମ୍ପରା ନାଁରେ ଭୁଲ କଥାକୁ ଆମେ ପ୍ରଚାର କରିବା, ଆମେ ଗୋଟେ ଅନ୍ଧବିଶ୍ୱାସ ପ୍ରଚାର କରୁଛେ ଯେ ସେ ସମୟରେ ଖାଇଲେ କ'ଣ ଅସୁବିଧା ହେବ, ସେ ସମୟରେ ପଦାକୁ ବାହାରିବାକୁ ହେବନି, ସେ ସମୟରେ ଗର୍ଭବତୀ ମହିଳାମାନେ ପଦାକୁ ବାହାରିଲେ ସେମାନଙ୍କର ଗ୍ରହଣ ଖଣ୍ଡିଆ ଛୁଆ ହେବ, ଏଭଳି ଯେଉଁ ଭୁଲ ଧାରଣା ତାକୁ ଭୁଲ ପ୍ରମାଣିତ କରିବା ପାଇଁ ଯେ ଗ୍ରହଣ ସମୟରେ କି ସୂର୍ଯ୍ୟପରାଗ ସମୟରେ ଯେତେବେଳେ ସମସ୍ତେ ପାକତ୍ୟାଗ କରୁଛନ୍ତି, ଡରୁଛନ୍ତି ଯେ ଖାଇଲେ କୌଣସି ଅସୁବିଧା ହେବ, ଆମେ ସେ ସମୟରେ ପବ୍ଲିକଲି ଖାଉଛୁ, ପବ୍ଲିକଲି ଲୋକଙ୍କ ଭିତରେ ସାମୂହିକ ଭୋଜନ କରି ଆମେ ଲୋକଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଖାଇଲେ କୌଣସି ଅସୁବିଧା ନାହିଁ। ଏଇ ଯେଉଁ ଧାରଣା ଅଛି, ଏଇଟା ଗୋଟେ ଭୁଲ ଧାରଣା।
ଖାଦ୍ୟ ପୁରା ପାକ କରିବା ପାଇଁ ମନା କରୁଛନ୍ତି, ଏହା ସମ୍ପୂର୍ଣ୍ଣ ଭାବେ ମିଥ୍ୟା। ବୈଜ୍ଞାନିକ ସମ୍ମତ ଅନୁଯାୟୀ ତ ଆପଣମାନେ ଖାଆନ୍ତୁ। ମୁଁ ବି ଆଜି ଆସି ଏଠି ଖାଇଲି। ଏଇଟା ବି ଗୋଟେ ପ୍ରୟାସ ଚାଲିଛି ଯେ ଲୋକମାନେ ଆସି ଖାଇଲେ। ଦେଖନ୍ତୁ, ବାହାରୁ ବି ଲୋକମାନେ ଆସି ଖାଇଲେ। ଏହା ଭାବେ କିଛି ପରିବର୍ତ୍ତନ ନାହିଁ।